ବୋଇତିକୁଦ ନାମରେ ଗୋଟେ ଗାଁ ଥିଲା। ସେହି ଗାଁ ପାଖକୁ ଲାଗି ଗୋଟେ ଜଙ୍ଗଲ ଥିଲା। ସେଠାରେ ଶଙ୍କର ଓ ସୁଖା ନାମରେ ଦୁଇ ଜଣ ସାଙ୍ଗ ରହୁଥିଲେ। ଶଙ୍କରର ଘର ଜଙ୍ଗଲର ଏପଟେ ଓ ସୁଖାର ଘର ଜଙ୍ଗଲର ସେପଟେ ଥିଲା। ଦୁଇ ଜଣ ଯାକ ସବୁଦିନ ଗାଈ ଚରାଇବାକୁ ସେ ଜଙ୍ଗଲକୁ ଯାଉଥିଲେ। ଗାଈମାନଙ୍କୁ ଚରିବା ପାଇଁ ଛାଡ଼ିଦେବା ପରେ ସେମାନେ ଗୋଟେ ଗଛ ମୂଳରେ ଯାଇ ବିଶ୍ରାମ କରୁଥିଲେ।
ସାଙ୍ଗ, ଆମ ଜୀବନ କଣ ଏମିତି ଗାଈ ଗୋରୁଙ୍କୁ ଚରାଇବାରେ କଟିଯିବ? ଆମେ କଣ ଆଉ ବାହାସାହା ହେଇ ଘର ସଂସାର କରିବାନି ନା କଣ?
ସାଙ୍ଗ, ମୁଁ ବି ସେଇ କଥା ଭାବୁଛି। ଆମ ଘରେ କାହିଁକି ମୋ ବାହାଘର କଥା ଉଠଉନାହାନ୍ତି? ମୁଁ ଥାଉ ଥାଉ ମୋ ସାନ ଭାଇର ବାହାଘର ଠିକ୍ କରିସାରିଲେଣି।
ଝିଅ ଘର ପଟରୁ ମତେ ଦେଖିବାକୁ ଆସିଥିଲେ। ପୁଅ ଗାଈ ଚରଉଛି ଶୁଣି ସେମାନେ ଆଉ ରାଜି ହେଲେନି।
ତତେ ତ ଦେଖିବାକୁ ଆସିଥିଲେ, ହେଲେ ମୋ ଭାଗ୍ୟରେ ସେତକ ବି ନାହିଁ। ମୁଁ ଭାବୁଛି ଏ ଗାଈ ଚରାଇବା କାମ ଛାଡ଼ିଦେଇ ସହରକୁ ଚାଲିଯିବି। ସେଠାରେ କିଛି କାମଧନ୍ଦା କରିବି।
ଭଲ ହୁଅନ୍ତା। ମୁଁ ବି ଭାବୁଛି ଚାଲେ ପଳେଇଆ। ଯେତେବେଳେ ଗାଁକୁ ଆସିଆ, ବାବୁଙ୍କ ଭଳିଆ ଭଲ ପେଣ୍ଟ ସାର୍ଟ ପିନ୍ଧି ଆସିଆ। କିଏ କାହିଁକି ଜାଣିବ ଯେ ଆମେ କଣ କରୁଛେ?
କଥାଟା ଦୁଇ ଜଣଙ୍କ ମନକୁ ପାଇଲା। ଠିକ ହେଲା, ଆର ସପ୍ତାହକୁ ଦୁଇ ଜଣ ଯାକ ଏ ଗାଁ ଛାଡ଼ି ସହରକୁ ଚାଲିଯିବେ ଆଉ ସେଠାରେ କିଛି କାମଧନ୍ଦା କରି ରହିବେ। କଥାବାର୍ତ୍ତା ସରିଲା ବେଳକୁ ସନ୍ଧ୍ୟା ହୋଇ ଆସିଲାଣି। ଶଙ୍କର ଓ ସୁଖା ଗାଈମାନଙ୍କୁ ଧରି ଘରକୁ ଯିବା ପାଇଁ ବାହାରିଲେ। କିଛି ବାଟ ଯିବା ପରେ ସେମାନେ ଦେଖିଲେ ରାସ୍ତା ଉପରେ ଗୋଟେ ବାଘୁଣୀ ଶରବିଦ୍ଧ ଅବସ୍ଥାରେ ପଡ଼ି ରହିଛି। ବାଘୁଣୀକୁ କେହି ଶିକାରୀଟେ ଶର ମାରି ଦେଇଥିଲା ଆଉ ସେ ଶରଟି ତା ପିଠିରେ ପଶି ଯାଇଥିଲା। ଶଙ୍କର ମନରେ ସେ ବାଘୁଣୀକୁ ଦେଖି ଦୟା ଆସିଲା। ଆରେ ସୁଖା, ଦେଖୁଛୁଟି ସେ ବାଘୁଣୀଟା କେମିତି କଷ୍ଟ ପାଉଛି? ଚାଲେ, ତା ପିଠିରୁ ସେ ଶରଟା କାଢ଼ିଦବା, ବିଚରା ବଞ୍ଚିଯିବ।
ତୋ ମୁଣ୍ଡ ଖରାପ ହେଇଯାଇଛି କିରେ? ଦେଖିପାରୁନୁ ସେଇଟା ବାଘୁଣୀଟେ ବୋଲି? ଏବେ ସେ ଘାଇଲା ବାଘ ଠାରୁ ବେଶୀ ଭୟଙ୍କର। ତାକୁ ବଞ୍ଚାଇବା ଅର୍ଥ ମରଣକୁ ଡାକିବା।
ନାଇଁ ସାଙ୍ଗ, ତୋ କଥାଟା ମୋ ମନକୁ ପାଉନି।
ମୋ କଥାଟା ତୋ ମନକୁ ଯଦି ପାଉନି, ତାହେଲେ ତୁ ତା ପାଖକୁ ଯା। ଏପଟେ ମୋର ଡେରି ହେଲାଣି, ମୁଁ ଯାଉଛି।
ଏ କଥା କହି ସୁଖା ତା ଗାଈମାନଙ୍କୁ ନେଇ ଘରକୁ ଚାଲିଗଲା। ସୁଖା ଚାଲିଯିବା ପରେ ଶଙ୍କର ସେ ବାଘୁଣୀର କଷ୍ଟକୁ ସହି ନପାରି ତା ପାଖକୁ ଗଲା।
ମତେ ସାହାଯ୍ୟ କର, ମୁଁ ତୁମକୁ ଖାଇବିନି। ମୋ ପିଠିରୁ ସରଟା କାଢିଦିଅ। ମୁଁ କଥା ଦଉଛି, ତୁମକୁ ଜମା ଖାଇବିନି। ଦୟାକରି ମତେ ସାହାଯ୍ୟ କର।
ତମେ କଥା ବି କହିପାର?
ହଁ, ମୁଁ କଥା କହିପାରେ। ମତେ ବହୁତ କଷ୍ଟ ହଉଛି। ତମେ ମୋ ପିଠିରୁ ପ୍ରଥମେ ସରଟା କାଢିଦିଅ। ମୋ ବିଷୟରେ ମୁଁ ତୁମକୁ ସବୁ କହିବି।
ଶଙ୍କର ସେ ବାଘୁଣୀର କଷ୍ଟକୁ ସହି ନପାରି ତା ପିଠିରୁ ସରଟା ବାହାର କରିଦେଲା।
ମୋ ଜୀବନ ବଞ୍ଚାଇଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ମୋ ନାଁ ହଉଛି ମୋହିନୀ। ମୁଁ ଜଣେ ରାଜକୁମାରୀ ଥିଲି। ଜଣେ ଯାଦୁଗରକୁ ଗୋଇଠା ମାରିବାରୁ ସେ ରାଗିଯାଇ ତା ଯାଦୁବିଦ୍ୟା ବଳରେ ମତେ ବାଘୁଣୀ କରିଦେଇଛି। ରାତି ହେଲେ ମୁଁ ବାଘୁଣୀ ହୋଇଯାଏ ଆଉ ଦିନ ହେଲେ ମଣିଷ ହୋଇଯାଏ। ସେଥିପାଇଁ ମୁଁ ଦିନ ବେଳା ବାହାରକୁ ବାହାରେନି।
ତମକୁ କିଏ ସର ମାରିଲା?
ଏଠାରୁ କିଛି ଦୂରରେ ଜଣେ ଶିକାରୀ ମତେ ସର ମାରିଦେଲା। ମୁଁ ବହୁତ କଷ୍ଟରେ ସେଠାରୁ ଖସି ଚାଲି ଆସିଲି।
ଶଙ୍କର ସେ ବାଘୁଣୀକୁ ନେଇ ତା ଗୁମ୍ଫାରେ ଛାଡ଼ିଦେଲା। ତା କ୍ଷତ ସ୍ଥାନରେ ବିଶଲ୍ୟକରଣୀ ଗଛର ପତ୍ରକୁ ଆଣି ଲଗାଇଦେଲା। ଦିନବେଳେ ମୋହିନୀ ମଣିଷ ରୂପକୁ ଆସିଯାଉଥିଲା। ଶଙ୍କର ତା ପାଖକୁ ଯାଉଥିଲା ଆଉ ଘରୁ ନେଇଥିବା ଖାଦ୍ୟକୁ ସେ ତାକୁ ଖାଇବାକୁ ଦେଉଥିଲା। ପ୍ରତିଦିନ ଶଙ୍କର ତା ଗାଈମାନଙ୍କୁ ଚରିବା ପାଇଁ ଛାଡ଼ିଦେବା ପରେ ମୋହିନୀ ପାଖକୁ ଯାଉଥିଲା ଆଉ ଦୁଇ ଜଣ ଯାକ ବହୁତ କଥାବାର୍ତ୍ତା ହେଉଥିଲେ।
ତମେ ମୋ ଜୀବନ ବଞ୍ଚେଇଛ। ତମେ ମୋ ପିଠିରୁ ଯଦି ସରଟା ବାହାର କରିନଥାନ୍ତ, ତାହେଲେ ମୁଁ ଜୀବିତ ରହିନଥାନ୍ତି। ଏବେ କୁହ, ତମର କ'ଣ ଦରକାର? ଧନ ରତ୍ନ ଯାହା ମାଗୁଛ ମାଗ, ମୁଁ ତୁମକୁ ସବୁ ଦେଇପାରିବି।
ତମେ ମତେ ବିବାହ କରିବ?
ରାତି ହେଲେ ମୋ ରୂପ ତ ପୁରା ବଦଳିଯିବ। ମତେ ଯିଏ ଦେଖିବ ଡରିବ।
କିଏ ଡରୁ କି ନ ଡରୁ, ମୋର ସେଥିରେ କିଛି ନାହିଁ। ମୁଁ ତୁମକୁ ବିବାହ କରିବି। ତମେ ରାଜି କି ନୁହଁ କହିଦିଅ।
ତମ ଘର ଲୋକଙ୍କ ସହିତ କଥାବାର୍ତ୍ତା କର। ସେମାନେ ଯଦି ରାଜି ହେବେ, ମୋର କିଛି କହିବାର ନାହିଁ।
ଠିକ ଅଛି, ମୁଁ କଥାବାର୍ତ୍ତା କରିବି।
ତମକୁ ବିବାହ କଲେ ମୋ ପୁଅ ଯଦି ଖୁସି ହବ, ସେଥିରେ ମୋର ଆପତ୍ତି ନାହିଁ। କିନ୍ତୁ ଶଙ୍କର ଏବେ ଗାଈ ଜଗୁଛି। ତା ପାଖରେ ଏତେ ପଇସା ନାହିଁ ଯେ ସିଏ ତୁମକୁ ଚଳାଇ ପାରିବ।
ଆପଣ ବ୍ୟସ୍ତ ହୁଅନ୍ତୁନି ବାପା। ମୁଁ ଜଣେ ରାଜକୁମାରୀ ଥିଲି। ମୋ ପାଖରେ ଯେତିକି ସୁନା ଅଳଙ୍କାର ସବୁ ଅଛି, ତାକୁ ବିକ୍ରି କଲେ ବହୁତ ପଇସା ହେବ। ସେଇ ପଇସାରେ ଆମେ କିଛି ବ୍ୟବସାୟ କରି ଚଳିପାରିବୁ।
ମୋହିନୀର କଥାଟା ତା ବାପାଙ୍କ ମନକୁ ପାଇଲା। କିଛି ଦିନ ଭିତରେ ମୋହିନୀ ଓ ଶଙ୍କରର ବିବାହ ହୋଇଗଲା। ଗାଁର ସବୁ ଲୋକମାନେ ଶଙ୍କର ସହିତ ଗୋଟେ ବାଘୁଣୀର ବିବାହ ଦେଖିବାକୁ ଏକାଠି ହୋଇଗଲେ। ବିବାହ ପରେ ଶଙ୍କର ଗାଈ ଜଗିବା କାମ ଛାଡ଼ିଦେଲା। ଗୋଟେ ବ୍ୟବସାୟ ଆରମ୍ଭ କଲା। ରାଜମହଲ ପରି ଗୋଟେ ସୁନ୍ଦର ଘର କଲା ଆଉ ମୋହିନୀ ସହିତ ମହା ଆନନ୍ଦରେ ଦିନ କାଟୁଥିଲା। ସେପଟେ ସୁଖା ପ୍ରତିଦିନ ଗାଈ ଚରାଇବାକୁ ଯାଉଥିଲା। ସେଥିପାଇଁ ତାର ବିବାହ ଠିକ ହୋଇ ପାରୁନଥିଲା। ସୁଖା ଯେତେବେଳେ ଶଙ୍କରକୁ ମୋହିନୀ ସହିତ ଖୁସି ଆନନ୍ଦ କରୁଥିବାର ଦେଖୁଥିଲା, ସେତେବେଳେ ସେ ମନେ ମନେ ବହୁତ ଈର୍ଷା କରୁଥିଲା।
ମୋହିନୀ ଯଦି ମତେ ମିଳିଥାନ୍ତା ନା, ମୁଁ ଆଜି ରାଜା ପରି ଜୀବନ କାଟିଥାନ୍ତି। ଶଙ୍କର ପାଖରେ ଆଜି ଯାହା ଧନ ସମ୍ପତ୍ତି ଅଛି, ସେ ସବୁ ମୋର ହେଇଥାନ୍ତା। ନା, ସେ ଶଙ୍କରକୁ ଛାଡ଼ିବିନି, ତା କଥା ବୁଝିବି।
ଶଙ୍କର ଗୋଟେ ବାଘୁଣୀକୁ ବାହା ହୋଇଥିବା କଥା ଚାରିଆଡ଼େ ପ୍ରଚାର ହୋଇଗଲା। ବହୁ ଦୂର ଦୂରାନ୍ତରୁ ଲୋକମାନେ ସେ ବାଘୁଣୀ ସ୍ତ୍ରୀକୁ ଦେଖିବାକୁ ଆସୁଥାନ୍ତି। ଏ ଖବର ଯାଇ ସେ ଯାଦୁଗର କାନରେ ପଡ଼ିଲା, ଯେଉଁ ଯାଦୁଗର ମୋହିନୀକୁ ଗୋଟେ ବାଘୁଣୀ କରିଦେଇଥିଲା। ଦିନେ ରାତିରେ ସେ ଯାଦୁଗରଟି ଲୋକମାନଙ୍କୁ ପଚାରି ପଚାରି ଆସି ମୋହିନୀ ଘରେ ପହଞ୍ଚିଲା।
ମା, ତୁ ମତେ ଚିହ୍ନି ପାରୁଛୁ? ନାଇଁ ବାବା, ମୁଁ ତୁମକୁ ଆଗରୁ ତ କେବେ ଦେଖିନି। ତୁ 7 ବର୍ଷର ହେଇଥିଲୁ, ମୁଁ ତତେ ରାଗି ଯାଇ ବାଘୁଣୀ କରିଦେଇଥିଲି। ତୁ ବାଘୁଣୀ ହେବା ପରେ ମୁଁ ତତେ ବହୁତ ଖୋଜିଲି, ହେଲେ କୋଉଠି ପାଇଲିନି। ମୁଁ ତତେ 12 ବର୍ଷ ହେଲା କଷ୍ଟ ଦେଇଛି, ଆଉ କଷ୍ଟ ଦବାକୁ ଚାହୁଁନି। ମୁଁ ଏବେ ସେ ବାଘୁଣୀ ରୂପରୁ ତତେ ମୁକ୍ତ କରିଦଉଛି।
ଏ କଥା କହି ଯାଦୁଗରଟି ମୋହିନୀ ଉପରେ କିଛି ଯାଦୁ ପ୍ରୟୋଗ କଲେ। ମୋହିନୀ ସଙ୍ଗେ ସଙ୍ଗେ ତା ବାଘୁଣୀ ରୂପରୁ ମଣିଷ ହୋଇଗଲା। ଏ କଥା ଦେଖି ଗାଁର ସମସ୍ତେ ଖୁସି ହେଲେ। ସେହିଦିନଠାରୁ ମୋହିନୀ ଓ ଶଙ୍କର ମହା ଆନନ୍ଦରେ ରହିଲେ। ଏପଟେ ସୁଖା ବିଚରା ବାହା ହୋଇନପାରି ଶଙ୍କର ଉପରେ ରାଗରେ ଜଳୁଥାଏ।